Welcome to my channel DR Classes. ଆଜି ଆମେ ଗଣିତର ସମାଟିଭ ଆସେସମେଣ୍ଟ 1 ପାଇଁ କିଛି ବଛା ବଛା କୋଶ୍ଚିନ୍ ନେଇଛେ, ଯେଉଁଗୁଡ଼ାକ ପରୀକ୍ଷାରେ 100% ଆସିବା ଭଳି କୋଶ୍ଚିନ୍, ଯେଉଁଗୁଡ଼ାକ ବିଭିନ୍ନ ମସିହାରେ ପଡ଼ିଛି, ବିଭିନ୍ନ ବର୍ଷରେ ଆସିଛି। ସେଇ କୋଶ୍ଚିନ୍ ଗୁଡ଼ାକ ମୁଁ କିଛି ନେଇଛି, ତାକୁ ଡିସ୍କସନ୍ କରିବା। ଏଇଭଳି ଭାବରେ ଆଜିଠାରୁ ପରୀକ୍ଷା ପର୍ଯ୍ୟନ୍ତ ସବୁଦିନ ଗୋଟେ ଗୋଟେ ପାର୍ଟରେ ମ୍ୟାଥମେଟିକ୍ସର ସମାଟିଭ ଆସେସମେଣ୍ଟ 1 ପାଇଁ ମୁଁ ଆଣିବି ଭିଡ଼ିଓ, ଯାହାଫଳରେ ତମେ 15ଟି କୋଶ୍ଚିନ୍ ନାକେ ଗୋଟେ ପାର୍ଟରେ ଆଣିବି। ସେ କୋଶ୍ଚିନ୍ ଗୁଡ଼ିକୁ ଭଲରେ ପ୍ରିପେୟାର ହେବ, ପରୀକ୍ଷାରେ ଯେପରି ମ୍ୟାଥମେଟିକ୍ସରେ 50ରୁ 50 ଫୁଲ୍ ମାର୍କ ରଖିବ। ଆଜି ମୁଁ କେତେଟା କୋଶ୍ଚିନ୍, 15ଟା ଖଣ୍ଡେ କୋଶ୍ଚିନ୍ ନେଇଛି ବାଛି ବାଛି। ଟୋଟାଲ ହୋଲ୍ ଯେଉଁ ସିଲାବସ୍ ଅଛି ସମାଟିଭ ଆସେସମେଣ୍ଟ ପାଇଁ ହୋଲ୍ ଚାପ୍ଟରରୁ, ଆଜି ମୁଁ ଫାର୍ଷ୍ଟ ଚାପ୍ଟରରୁ 1A ସରଳ ସହ ସମୀକରଣରୁ ତିନିଟା ଖଣ୍ଡେ କୋଶ୍ଚିନ୍ ନେଇଛି। ଆଜି ଆମେ ପ୍ରଥମେ ସେଇ ତିନିଟା କୋଶ୍ଚିନ୍କୁ ଡିସ୍କସନ୍ କରିବା। ପିଲାମାନେ, ପ୍ରଥମେ ମୋ ଚ୍ୟାନେଲଟିକୁ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ଟିକୁ ଦବେଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଯିବ ଆଉ ତୁମେ ସହଜରେ ଦେଖିପାରିବ। ଆଉ ପ୍ରତି ଭିଡ଼ିଓକୁ ଲାଇକ୍ କରିଦିଅ। ଏବେ ଆମେ ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା 6x minus 4y minus p is equal to 0 ସମୀକରଣ ଏକ ସମାଧାନ 1 1 ହେଲେ p ର ମାନ କେତେ? ଏଠାରେ 1 1 ଯେଉଁ ଦେଇଛି, ସମୀକରଣ ସମାଧାନ 1 1 ଦେଇଛି, ତା ମାନେ କ'ଣ ନା ଏଇଟା x ଆଉ y ର ମୂଲ୍ୟ। ତାହେଲେ ଏଠି ଆମେ p ର ମାନ ନିର୍ଣ୍ଣୟ କରିବା। ଏଇଟା 2020 ମସିହାରେ ଆସିଥିଲା ଏଇ କୋଶ୍ଚିନ୍ଟା। ତାହେଲେ ଏଠି ଆମେ ପକେଇବା 6 ଇଣ୍ଟୁ x ଜାଗାରେ 1 into 4 minus 4 into 1 minus p is equal to 0। ତାହେଲେ 6 ରେ 1 ଗୁଣିଲେ 6, 4 ରେ 1 ଗୁଣିଲେ 4 minus p is equal to 0। ତାହେଲେ 6ରୁ 4 ଗଲେ 2, ମାଇନସ୍ ପି ଏପଟକୁ ପଳେଇ ଆସିଲେ 2 ହେଲା। ପି ର ମୂଲ୍ୟ ବାହାରି ପଡ଼ିଲା 2। ତାହେଲେ ଏଠାରେ ଅପସନ୍ ଏ ହେଉଛି 2। ତାହେଲେ ଏଇଭଳିଆ କୋଶ୍ଚିନ୍ 2020 ମସିହାରେ ଆସିଥିଲା। ଯେତେବେଳେ ଏଭଳିଆ କୋଶ୍ଚିନ୍ ଆସିବ, ଏଭଳି ଭାବରେ ସମାଧାନ କରିବ। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 5x plus 5y minus 7 is equal to 0, kx plus 2y minus 3 is equal to 0, ଦୁଇଟା ସମୀକରଣ ଦେଇଛି। ତାହେଲେ ଏଠି ସମୀକରଣ ଦ୍ୱୟ କହିଛି କ'ଣ ଅସଙ୍ଗତ। ଅସଙ୍ଗତ ହେଲେ ତାର ଫର୍ମୁଲା କ'ଣ ନା a1 by a2 is equal to b1 by b2 is not equal to c1 by c2। ତାହେଲେ ଏଠି କହିଛି k ର ମାନ ନିର୍ଣ୍ଣୟ କର। ଏଠି ପିଲାମାନେ a1 ଅଛି କୋଉଠି ନା a1 ଅଛି 5, b1 ଅଛି 5, c1 ଅଛି ମାଇନସ୍ 7। ତାହେଲେ ଏଠି a2 ଅଛି k, b2 ଅଛି 2, c2 ଅଛି ମାଇନସ୍ 3। ତାହେଲେ ଏଠି ଆମେ ପକେଇଦେବା, କାହାର ମୂଲ୍ୟ ବାହାର କରିବା? K ର ମୂଲ୍ୟ। ଯେହେତୁ ଆମର k ଟା ଅଛି କୋଉଠି ନା a2 ରେ, ସେଥିପାଇଁ ଆମେ ନେବା a1 by a2। a1 ର ମୂଲ୍ୟ ହେଉଛି 5, a2 ର ମୂଲ୍ୟ ହେଉଛି k, b1 ର ମୂଲ୍ୟ ହେଉଛି 5, b2 ର ମୂଲ୍ୟ ହେଉଛି 2। କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ 5 ଦୁଗୁଣେ 10, 5 k। ତାହେଲେ k is equal to 10 by 5 is equal to 2। ତାହେଲେ k ର ମାନ କେତେ ବାହାରି ପଡ଼ିଲା? 2, ଯୋଉଟା ଅପସନ୍ ବି ରେ। 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଡିଟରମିନାଣ୍ଟ 5 3 ମାଇନସ୍ 2 1 ର ମୂଲ୍ୟ କେତେ? ତାହେଲେ ଏଠି 5ରେ 1 ଗୁଣିବା, ଫେଡ଼ାଣ ମାଇନସ୍ 2 ଇଣ୍ଟୁ 3। 5ରେ 1 ଗୁଣିଲେ 5, 3 2 ଗୁଣିଲେ ମାଇନସ୍ 6। ତାହେଲେ 5 ମାଇନସ୍ ମାଇନସ୍ ମିଶିଲେ ପ୍ଲସ୍ 6। ତାହେଲେ 6ରେ 5 ମିଶିଲେ 11। କିନ୍ତୁ ଏଠି ପିଲାମାନେ ଦେଖ, ଅପସନରେ 11 ନାହିଁ, କିନ୍ତୁ ଏଟା ଆନ୍ସର ବାହାରୁଛି 11, ତେଣୁକରି ଏଟା ଆନ୍ସର ହବ 11।
ଏବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ମୁଁ 4 ନମ୍ବର ପ୍ରଶ୍ନରେ 4, 5, 6 ଦ୍ୱିଘାତ ସମୀକରଣରୁ କିଛି କୋଶ୍ଚିନ୍ ନେଇଛି, ତାକୁ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ପରୀକ୍ଷାରେ ଆସିଲା ଭଳିଆ ପ୍ରଶ୍ନ। ତାହେଲେ ଏଠି ଆଜି ଆମେ କ'ଣ ଦେଇଛି କୋଶ୍ଚିନ୍ ଦେଖିବା ନା, x square plus 3x plus 4 is equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha square plus beta square ମାନ କେତେ? ତାହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ଆମେ ଏଠି ପକେଇଦେବା। ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ଫର୍ମୁଲା ହେଉଛି ଆଲଫା ପ୍ଲସ୍ ବିଟାର whole square minus 2 alpha into beta। ତାହେଲେ ଏଇଟା କ'ଣ ନା a square plus b square is equal to a plus Veer whole square minus 2ab, ସେଇ ଫର୍ମୁଲାଟା ଏଠି ପୁଟ୍ ହେଲା। ତାହେଲେ ଏଠି ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ହେଉଛି କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଏଠି ବି ର ମୂଲ୍ୟ କେତେ ହେଉଛି ନା ବି ର ହେଉଛି ମୂଲ୍ୟ 3, ତେଣୁକରି ମାଇନସ୍ 3 ବାଇ ଏ ର ମୂଲ୍ୟ ହେଉଛି ଏକ୍ସ ସ୍କୋୟାର ପାଖରେ ଏକ୍ସ ସ୍କୋୟାରର ସହଗ ହେଉଛି ସଂଖ୍ୟାତ୍ମକ ସହଗ 1, ତେଣୁକରି ମାଇନସ୍ 3 ବାଇ 1। ଆଲଫା ଇଣ୍ଟୁ ବିଟା ମୂଲ୍ୟ ହେଉଛି ସି ବାଇ ଏ। ସି ହେଉଛି କିଏ? ସି ର ମୂଲ୍ୟ ହେଉଛି 4, ଏ ର ମୂଲ୍ୟ ଏକ୍ସ ସ୍କୋୟାର ସହଗ 1, ତାହେଲେ 4 ବାଇ 1। ତାହେଲେ ଏଠି ଆମେ ସେଗୁଡ଼ିକୁ ପୁଟ୍ କରିଦେବା। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ 3, ତଳେ 1ର ମୂଲ୍ୟ କିଛି ନାହିଁ, ତେଣୁକରି ମାଇନସ୍ 3 square minus 2 alpha into beta ହେଲା 4। ତାହେଲେ ମାଇନସ୍ 3 ସ୍କୋୟାର ହେଉଛି 9, 4 ଦୁଗୁଣେ 8। ତାହେଲେ 9ରୁ 8 ଆମେ ଫେଡ଼ିଦେଲେ ଆନ୍ସର ଆମେ ପାଇଯିବା 1, ଯେଉଁଟା ଅପସନ୍ ବିରେ ଦେଇଛି। ଏବେ ପିଲାମାନେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? K x square minus k x plus 6 is equal to 0। ସମୀକରଣ ଗୋଟିଏ ମୂଳ 3 ହେଲେ କେ ର ମାନ କେତେ? ତାହେଲେ ସମୀକରଣ ଗୋଟିଏ ମୂଳ ଦେଇଛି, ତାହେଲେ ମୂଳ ମାନେ କ'ଣ? ଆଲଫା ଦେଇଦେଇଛି ମନେକର 3। ତାହେଲେ କେ ଟା କୋଉଠି ଅଛି? ଯଦି ଆମର ଏଇଠି ଏ ହୁଏ, ଏଇଟା ବି ହୁଏ, ଏଇଟା ସି ହୁଏ, ତାହେଲେ ବି ରେ ଅଛି କେ ର ମୂଲ୍ୟ। ତେଣୁକରି ଆମେ ନେବା alpha plus beta is equal to minus b by a। ତାହେଲେ ଆଲଫା ପ୍ଲସ୍ ବିଟାରେ ଆଲଫାର ମୂଲ୍ୟ ଆମେ ଜାଣିଛେ କେତେ ନା 3 ପ୍ଲସ୍ ବିଟା, ବିଟାର ମାନ ହେଉଛି କେତେ? ସରି ପିଲାମାନେ, ଆମେ ଫାଷ୍ଟ ଆଲଫା ଇଣ୍ଟୁ ବିଟା ବାହାର କରିବା, କାରଣ ଏଠି ଯଦି ଆମେ ବି ଜାଗାରେ ପକେଇବା ମାଇନସ୍, ବି ର ମୂଲ୍ୟ ହେଉଛି ମାଇନସ୍ କେ, ଏ ର ମୂଲ୍ୟ ହେଉଛି କେତେ? 1। ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ କେ ବାଇ 1। ତାହେଲେ ଏଠି ଗୋଟେ ଅଜ୍ଞାତ ରାଶି ରହିଗଲା ବିଟା, ଏପଟେ ଗୋଟେ ଅଜ୍ଞାତ ରାଶି ରହିଯାଉଛି, ତେଣୁକରି କେ ର ମୂଲ୍ୟ ବାହାରିବନି। ସେଥିପାଇଁ ଆମେ ଆଲଫା ଇଣ୍ଟୁ ବିଟା ନେବା, ସେଠି ସି ବାଇ ଏ ପକେଇବା, ଆଲଫାର ମୂଲ୍ୟ 3 ପକେଇବା, ଏଠି ବିଟାର ମୂଲ୍ୟ ଆମେ ବାହାର କରିବା, କାରଣ ଆମର ସି ର ମୂଲ୍ୟ ଜଣା ଅଛି, ଏ ର ମୂଲ୍ୟ ବି ଜଣା ଅଛି। ଏକ୍ସ ସ୍କୋୟାର ସହଗ ହେଉଛି 1, ଏ ର ମୂଲ୍ୟ ହେଉଛି 1। ତାହେଲେ 6 ଜାଗାରେ ସି ଜାଗାରେ 6 ପକେଇବା, ଏ ଜାଗାରେ 1 ପକେଇବା। ତାହେଲେ ବିଟା is equal to 3ଟା ଗୁଣା ହେଇଛି 6ରେ ଆସିକି ହରା ହବ, ତଳେ 1ର ମୂଲ୍ୟ କିଛି ନାହିଁ, 3 ଦୁଗୁଣେ 6। ତାହେଲେ ବିଟାର ମୂଲ୍ୟ ଆମେ ପାଇଗଲେ 2। ତାହେଲେ ଏଇଠି ପକେଇଦେବା ବିଟା ଜାଗାରେ 2, ତାହେଲେ କେ ର ମୂଲ୍ୟ ଆମେ ପାଇଗଲେ 5। ତାହେଲେ କେ ର ମାନ ହେଉଛି 5। ପିଲାମାନେ, ଏଇଭଳି କୋଶ୍ଚିନ୍ ପରୀକ୍ଷାରେ ଆସିବ। ଏଗୁଡ଼ିକୁ ତମେ ମନେ ମନେ ଗୋଟେ ମିନିଟ୍ ଭିତରେ କି ଦେଢ଼ ମିନିଟ୍ ଲେଖାଏଁ ପର କୋଶ୍ଚିନ୍କୁ ଆମକୁ ସମୟ ମିଳିବ। ଆକୁ ଆମେ ମନେ ମନେ ଯେତେ ଜଲ୍ଦି କରିବା ସେତେ ଭଲ ଆମ ପାଇଁ ହବ, କାରଣ ଜ୍ୟାମିତି କୋଶ୍ଚିନ୍ ଗୁଡ଼ାକ ପାଇଁ କରିବା ପାଇଁ ଆମେ ବହୁତ ସମୟ ଲାଗିବ। ସେଥିପାଇଁ ଏଇ କୋଶ୍ଚିନ୍ ଗୁଡ଼ାକୁ ଆମେ ଜଲ୍ଦି ଜଲ୍ଦି କରିଦେଲେ ସେଠି ସମୟଟା ବଳିଯିବ। ଜ୍ୟାମିତି କୋଶ୍ଚିନ୍ କରିବା ପାଇଁ ଆମକୁ 2-3 ମିନିଟ୍ ଅଧିକ ସମୟ ମିଳିଯିବ। ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କର୍ମର ସମଷ୍ଟି ହେଉଛି 3। ତାହେଲେ ମନେକର ଗୋଟେ ସଂଖ୍ୟା ନେଇଯିବା ଆମେ ଏକ୍ସ, ତାର ବ୍ୟୁତ୍କର୍ମ ମାନେ 1 ବାଇ ଏକ୍ସ, ହଁ ନା ନାହିଁ? କ'ଣ ପିଲାମାନେ କହୁଛ? ଏକ୍ସ ର ବ୍ୟୁତ୍କର୍ମ 1 ବାଇ ଏକ୍ସ ତ? ତାହେଲେ ଯଦି ହଁ, ତାହେଲେ ଆମେ ତାପରେ କୋଶ୍ଚିନ୍ ମାନେ ଯିବା।
ସେ କୋଶ୍ଚିନ୍ କ'ଣ କହିଛି ନା ଏକ୍ସ ଏବଂ ବ୍ୟୁତ୍କର୍ମ ସମଷ୍ଟି, ଦିଟାଙ୍କର ସମଷ୍ଟି ହେଉଛି କେତେ ନା 3। ତାହେଲେ ଆମେ ଏଠି ନେଇଯିବା ଲସାଗୁ। ତାହେଲେ ସେ କହିଛି ଯେ ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କେତେ? ତାହେଲେ ସଂଖ୍ୟାଟି ଏକ୍ସ ଆମେ ନେଇଯାଇଛେ, ତେଣୁକରି ଲସାଗୁ ଏକ୍ସ ନେଇଗଲେ ଏକ୍ସ ରେ ଏକ୍ସ ଗୁଣିଲେ କେତେ ହେଇଯିବ ନା x square plus 1 is equal to 3। ତାହେଲେ ଏଇ ଯୋଉ ଏଠି ଏକ୍ସଟା ହରରେ ଅଛି, 3ରେ ଯାଇକି ଗୁଣା ହେଇଯିବ। ତାହେଲେ x square plus 1 is equal to 3x। ତାହେଲେ x square plus 3 ଏକ୍ସଟା ଏପଟକୁ ଆସିଗଲେ minus 3x plus 1 is equal to 0। ଦେଖ ପିଲାମାନେ, ଏଟା ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା, କାରଣ ଏଇ ସମୀକରଣର ସବୁଠାରୁ ବଡ଼ ଘାତ ହେଉଛି 2। ତେଣୁକରି ଏହା ଗୋଟେ ଦ୍ୱିଘାତୀ ସମୀକରଣ। ସେ କୋଶ୍ଚିନ୍ ପଚାରିଛି ଯେ ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କେତେ? ତାହେଲେ ଏଇଟା ହେଲା ଆବଶ୍ୟକ ଦ୍ୱିଘାତୀ ସମୀକରଣ। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା 2x square minus 5x plus 12 is equal to 0, ଦ୍ୱିଘାତୀ ସମୀକରଣ ପ୍ରଭେଦକ ଡ୍ୟାସ୍। ପ୍ରଭେଦକ କୋଶ୍ଚିନ୍ ପରୀକ୍ଷାରେ ସୁନିଶ୍ଚିତ ଗୋଟାଏ ଆସେ। ପ୍ରଭେଦକର ଫର୍ମୁଲା ହେଉଛି କ'ଣ ନା ଡି, ପ୍ରଭେଦକକୁ କୁହାଯାଏ ଆମର ଡି। ଡି ହେଉଛି b square minus 4ac। ତାହେଲେ ଏ ସମୀକରଣରେ ବି ର ମୂଲ୍ୟ ହେଉଛି କେତେ ନା ମାଇନସ୍ ଏକ୍ସ ହେଉଛି, ଏକ୍ସ ର ସହଗ -5, ତେଣୁକରି ବି ଜାଗାରେ ପକେଇବା -5 ର ସ୍କୋୟାର ମାଇନସ୍ 4a। ଏ ର ମୂଲ୍ୟ ହେଉଛି କେତେ ନା 2, ସି ମୂଲ୍ୟ ହେଉଛି କେତେ ନା 12। ତାହେଲେ 5ର ବର୍ଗ ହେଉଛି 25, 4 ଦୁଗୁଣେ 8, 12 ଅଷ୍ଟା 96। ତାହେଲେ 96ରୁ 25 ଫେରିଲେ 6ରୁ 5 ଗଲେ 1, 9ରୁ 2 ଗଲେ 7, ତାହେଲେ -71। ତାହେଲେ କୋଉଠି ଦେଇଛି ନା ଅପସନ୍ ସି ରେ ଦେଇଛି। ତାହେଲେ ଆନ୍ସର ହବ -71। ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଗୋଟିଏ ଏପିର ଏରିଥମେଟିକ ପ୍ରୋଗ୍ରେସନର T7 is equal to 20 O T18 is equal to 42 ହେଲେ ସାଧାରଣ ଅନ୍ତର ଡି ସମାନ କେତେ? ତାହେଲେ T7 ଆମେ ଜାଣିଛେ TN ର ଫର୍ମୁଲା ହେଉଛି a plus n minus 1 into d। ତାହେଲେ T7 ହବ, T7 ପଡ଼ିବ a plus n ଜାଗାରେ 7 minus 1 into d। ତାହେଲେ a plus 6d is equal, ଏଇଟା ହେଉଛି ଆମେ ନେଇଯିବା ଇକ୍ୱେସନ is equal to 20, ଏଟାକୁ ଇକ୍ୱେସନ I ନେଇଯିବା। ସେଇଭଳି ଭାବରେ T18 ହବ କେତେ ପିଲାମାନେ ନା T18 ହେଇଯିବ a plus n ଜାଗାରେ 18 ପକେଇଲେ 18ରୁ 1 ଗଲେ କେତେ ନା 17 d is equal to କେତେ 42। ଇକ୍ୱେସନ 2i ନେଇଯିବା। ତାହେଲେ ଏଠି ଆମେ T7 ପାଇଲେ a plus 6d is equal to 20, a plus 17 d is equal to 42। ଯଦି ଦୁଇଟାକୁ ଆମେ ଏଠି ସବଷ୍ଟ୍ରାକ୍ସନ କରିଦେବା, ସବଷ୍ଟ୍ରାକ୍ସନ କରିଦେଲେ ଏଟା ପ୍ଲସ୍ ଅଛି ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଠି ପ୍ଲସ୍ ଅଛି ମାଇନସ୍ ହେଇଯିବ। ତାହେଲେ ଏ ରୁ ଏ କଟିଗଲେ 0, 6d ରୁ 17d ଗଲେ ବଡ଼ ସଂଖ୍ୟା ଆଗରେ ମାଇନସ୍ ଅଛି, ତେଣୁକରି ମାଇନସ୍ ଚିହ୍ନ ହବ। 17ରୁ 16 ଗଲେ -11 d is equal to minus ବଡ଼ 42ରୁ 20 ଫେରିଲେ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ରହିବ। 10ରୁ ବା 20ରୁ 42 ଗଲେ 22 ରହିବ, ମାଇନସ୍ 22। 42ରୁ 20 ବା 20ରୁ 42 ଗଲେ, 20ରୁ 42 ଗଲେ ମାଇନସ୍ 22 ବାହାରିବ। ତାହେଲେ d is equal to minus 22 by, ତାହେଲେ ମାଇନସ୍ 11ଟା ଏଠି ଗୁଣା ହେଇଛି, ଏପଟେ ଗଲେ ହରା ହବ, ତାହେଲେ ମାଇନସ୍ ମାଇନସ୍ କଟିଗଲେ ପ୍ଲସ୍, 11 ଦୁଗୁଣେ 22। ତାହେଲେ ଡି ର ମୂଲ୍ୟ କେତେ ବାହାରିଗଲା? 2, ଯୋଉଟା ଅପସନ୍ ଡି ରେ ଦେଇଛି। ଏବେ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା 2 4 6 8 ଅନୁକ୍ରମର T8 8ର ମାନ କେତେ? ତାହେଲେ ଆମେ ଜାଣିଛେ TN ର ଫର୍ମୁଲା ହେଉଛି a plus n minus 1 into d।
ତାହେଲେ ଏଠି ଏ ର ମୂଲ୍ୟ, ଏ ମାନେ ପ୍ରଥମ ପଦ, ପ୍ରଥମ ପଦ ଏ ଅନୁକ୍ରମର ପ୍ରଥମ ପଦ ଯେ ଦେଖିବା ଏଠି ଏପି ର ଅଛି ନା ନାହିଁ। 4ରୁ 2 କି ଫେଡ଼ିବା, ବାହାରିଲା 2, 6ରୁ 4 ଫେଡ଼ିଲେ 2, 8ରୁ 6 ଫେଡ଼ିଲେ 2। ତାମାନେ ଏଠି ଡି ବାହାରୁଛି, ଡିଫରେନ୍ସ ବାହାରୁଛି 2। ତେଣୁ ଏହା ଏପିର ଅଛି, ଯେହେତୁ ଏଠି ଏପି ଲେଖି ନାହିଁ, ଏପିର ଅଛି ବୋଲି ଲେଖି ନାହିଁ। ତାହେଲେ ଡି ପାଇଗଲେ 2, ଆଉ ଏ ହେଉଛି ପ୍ରଥମ ପଦ, ପ୍ରଥମ ପଦ କିଏ ନା 2। ତାହେଲେ ଡି ପାଇଲେ 2, ଏ ପାଇଲେ 2। ତାହେଲେ ଟି 18 ର ମାନ କେତେ ନା ଟି 18 ହବ, ଏ ହେଉଛି 2, ଏନ୍ ହେଉଛି 8, 8 ଫେଡ଼ାଣ 1, ଡି ହେଉଛି 2। ତାହେଲେ 2 ମିଶାଣ 8ରୁ 1 ଗଲେ 7 ଗୁଣନ 2 ସମାନେ 2 ମିଶାଣ 7 ଗୁଣେ 14 ସମାନେ 16 ସେମି। ତାହେଲେ ଟି 18ର ମାନ ହେଉଛି 16 ସେମି। ସରି ପିଲାମାନେ, 16 ସେମି ନୁହଁ, ଏଟା 16, ଏଟା 16 ବାହାରିବ ଆନ୍ସର। ତାହେଲେ ଏଠି ଆନ୍ସର ହେଉଛି 16। ଏବେ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। ଏବେ ଆମେ 10 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ଲୁଡୁ ଗେଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଲୁଡୁ ଗେଟିକୁ ଥରେ ଗଡ଼ାଗଲେ ଫଳ କେତେ ଆସେ? 1, 2, 3, 4, 5, 6 ଆସେ। କିନ୍ତୁ ସେ କୋଶ୍ଚିନ୍ରେ କହିଛି ଫଳ 8 ଆସିବାର ସମ୍ଭାବ୍ୟତା କେତେ? ତାହେଲେ ଏଠି ଫଳ 8 ଆସିବ ନାହିଁ, ତେଣୁକରି ଏଠି ଆନ୍ସର ହବ କ'ଣ? 0। 11 ନମ୍ବର ପ୍ରଶ୍ନକୁ ଏବେ ଯିବା। ଗୋଟିଏ ମୁଦ୍ରାକୁ ଏନ୍ ଥର ଟସ୍ କଲେ ସାମ୍ପଲ ସ୍ପେସର ଉପାଦାନ ସଂଖ୍ୟା କେତେ ହେବ? ତାହେଲେ ଗୋଟିଏ ମୁଦ୍ରାକୁ ଯଦି ଆମେ 2 ଥର ଟସ୍ କରୁଛେ, ତାର ଫର୍ମୁଲା ହେଉଛି କ'ଣ? 2 to the power n। ତାହେଲେ 2 to the power square ହେଉଛି କେତେ ନା ସାମ୍ପଲ ସ୍ପେସ୍ ହେବ 4। ତେଣୁକରି ଏନ୍ ଥର ଟସ୍ କଲେ ସାମ୍ପଲ ସ୍ପେସର ଉପାଦାନ କେତେ ହେବ ନା 2 to the power n। ତେଣୁକରି ଅପସନ୍ ନମ୍ବର ଏ ରେ ଦେଇଛି, ତେଣୁକରି ଏଠି ଆନ୍ସର ହେବ ଅପସନ୍ ନମ୍ବର ଏ। ଏବେ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା probability E is equal to 0.3 ହେଲେ probability E dash is equal to କେତେ? ତାହେଲେ ଆମେ ପ୍ରୋବାବିଲିଟି ଇ ଡ୍ୟାସ୍ ର ଫର୍ମୁଲା ହେଉଛି 1 ମାଇନସ୍ ପ୍ରୋବାବିଲିଟି ଇ। ତାହେଲେ 1ରୁ 0.3 ଫେଡ଼ିବା, ତାହେଲେ ଫେଡ଼ିଲେ ତା ଆନ୍ସର କେତେ ବାହାରିବ ନା ବାହାରିବ 0.7। ଏବେ ଆମେ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ଗୋଟେ ଲୁଡୁ ଗେଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ତାହେଲେ ଗୋଟେ ଲୁଡୁ ଗେଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ମାନେ କ'ଣ କ'ଣ ଫଳ ଆସିବ? 1, 2, 3, 4, 5। କାରଣ ଲୁଡୁ ଗେଟି ଥରେ ଗଡ଼ାଇଲେ ଆମର ଫଳ ଆସେ କେତେ ନା 1, 2, 3, 4, 5, 6। କିନ୍ତୁ ସେ କୋଶ୍ଚିନ୍ରେ କହିଛି କ'ଣ ନା 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? ଯଦି ଆମେ ଏଟାକୁ ଇ ନିଆଯାଏ ସେଟାକୁ, ତାହେଲେ ଏଠି ପ୍ରୋବାବିଲିଟି ଇ ହବ E mod by sample space। ତାହେଲେ ଇ ମଡ ହେଲା କେତେ ନା ଏଠି 5 ତା ମୂଲ୍ୟ, ତେଣୁକରି 5 ବାଇ ଏସ୍ ହେଉଛି ଉପାଦାନ ସଂଖ୍ୟା 6। ତାହେଲେ ଏଠି ଆନ୍ସର ଆମର ଆସିଯିବ 5 ବିଭକ୍ତକ 6। ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତପତି ବହିସ୍ଥ ପି ବିନ୍ଦୁରୁ ବୃତ୍ତପତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ ପି ଓ PB। ତାହେଲେ ଆମେ ଏଠି ଫାଷ୍ଟ ଗୋଟେ ବୃତ୍ତ ଅଙ୍କନ କରିଦେବା, ବୃତ୍ତର କେନ୍ଦ୍ର ଦେଇଦେବା ଓ ବିନ୍ଦୁ। ତେବେ ତାର ବହିସ୍ଥ ବିନ୍ଦୁରୁ କ'ଣ ପିଲାମାନେ ନା ବହିସ୍ଥ ବିନ୍ଦୁରୁ ବୃତ୍ତପତି ଗୋଟିଏ ବୃତ୍ତପତି ବହିସ୍ଥ ବିନ୍ଦୁରୁ ବୃତ୍ତପତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟ PA ଏବଂ PB। ତାହେଲେ ସ୍ପର୍ଶକ ଖଣ୍ଡ ହେଲା PA ଆଉ ଗୋଟିଏ ସ୍ପର୍ଶକ ଖଣ୍ଡ ହେଲା ପିଲାମାନେ PB। ତାହେଲେ ଏଇଆ ତ କୋଶ୍ଚିନ୍ ଦେଇଛି।
ତାହେଲେ APB କୋଣ ହେଉଛି 90 ଡିଗ୍ରୀ ହେଲେ AP ର ଦୈର୍ଘ୍ୟ କେତେ ସେମି? ତା ମାନେ ପିଲାମାନେ, ଏଇ AP ର ଦୈର୍ଘ୍ୟ କେତେ ସେମି ପଚାରିଛି। ତାହେଲେ ବ୍ୟାସାର୍ଦ୍ଧ ମାନେ ଓ ହେଇଛି, OA ବ୍ୟାସାର୍ଦ୍ଧ ଦେଇଛି କେତେ? 10 ସେମି। ତାହେଲେ ଏଇଟା ସ୍ପର୍ଶକ ପ୍ରତି ବ୍ୟାସାର୍ଦ୍ଧ, ସ୍ପର୍ଶ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ତେଣୁକରି ଏଇଟା ଏଇ କୋଣଟା ହେଇଯିବ 90 ଡିଗ୍ରୀ। ଏଠି ଆମେ OP କୁ ଯଦି ଯୋଗ କରିବା, ତାହେଲେ ସିଏ ଏଇ କୋଣକୁ ସମଦ୍ୱିଖଣ୍ଡ କରିବ। ତେଣୁକରି ଏଇ କୋଣଟା ହେଇଯିବ 45 ଡିଗ୍ରୀ, ଏପଟ କୋଣ ହେଇଯିବ 45 ଡିଗ୍ରୀ। ତାହେଲେ ଏଇଠି ଆମେ ଏଇଟା ଯେହେତୁ 90 ଡିଗ୍ରୀ, ତାହେଲେ ଏଇଟା ହଉଛି କ'ଣ ନା କର୍ଣ୍ଣ ଏଚ୍, ଏଇଟା ହଉଛି କ'ଣ ନା ପି, ଏଇଟା ହଉଛି ବି। ତାହେଲେ ଆମେ ଏଠି ଟ୍ୟାନ୍ 45 ଡିଗ୍ରୀ ନେବା। ଟ୍ୟାନ୍ 45 ଡିଗ୍ରୀ ହଉଛି କେତେ ନା ପି ବାଇ ବି। ତାହେଲେ ଟ୍ୟାନ୍ 45 ଡିଗ୍ରୀର ମୂଲ୍ୟ ହଉଛି, ଆମେ ଜାଣିଛେ ଟ୍ୟାନ୍ 45ର ମୂଲ୍ୟ ହଉଛି 1। ତେଣୁକରି ପି ହଉଛି କେତେ ନା OA Bai ବି ହଉଛି କ'ଣ ନା AP। ତାହେଲେ ଆମେ କ'ଣ କରିବା ନା OA ଦେଇଦେଇଛି 10 ସେମି, ଆଉ AP ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ, AP ରେ 1 ଗୁଣିଦେଲେ AP is equal to 10 semi ହେଇଯିବ। ତ ବୁଝିଲ ତ ପିଲାମାନେ, AP ର ଦୈର୍ଘ୍ୟ କେତେ ବାହାରିଲା ନା 10 ସେମି। 15 ନମ୍ବର ପ୍ରଶ୍ନକୁ ପିଲାମାନେ ଯିବା। 15 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ PQ ବୃତ୍ତପ୍ରତି ଟି ବିନ୍ଦୁରେ ଅଙ୍କିତ ସ୍ପର୍ଶଖଣ୍ଡ। ତାହେଲେ ଏଇଠି ଗୋଟେ ଚିତ୍ର ଦେଇଛି, ଏଠି ଗୋଟେ ସ୍ପର୍ଶଖଣ୍ଡ ଦେଇଛି ଯୋଉଟା ଟି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛି। ତାହେଲେ ଏଇଭଳିଆ ଚିତ୍ରଟା ଦେଇଛି, ଏମ୍ କୋଣ ଦେଇଛି ୱାଇ, ଆର୍ କୋଣ ଦେଇଛି ଏକ୍ସ। ସେ କୋଶ୍ଚିନ୍ରେ କ'ଣ କହିଛି ନା ୱାଇ ହେଉଛି 2x, Y କେତେ ନା 2x, RTO sorry RTP କୋଣ ହେଉଛି 80 ଡିଗ୍ରୀ। ତାହେଲେ ଏଇଠି ପିଲାମାନେ ଆମର ଫର୍ମୁଲା କ'ଣ କହୁଛି ନା ଫର୍ମୁଲା କହୁଛି ଯେ RTP କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣ ହେଉଛି ବିପରୀତ ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଏଇ କୋଣର ଏଇଟା ହେଲା ଚାପ, ତା ବିପରୀତ ଚାପ କିଏ? ଏଇ ଚାପଟା। ସେଥିରେ ଯୋଉ ଅନ୍ତର୍ଲିଖିତ କୋଣ ହେଇଛି ସେଇ କୋଣଟାକୁ କୁହାଯାଏ ଏଇ କୋଣର ଏକାନ୍ତର ବିପରୀତ ଚାପାନ୍ତ ଲିଖିତ କୋଣ। ତାହେଲେ ଏକାନ୍ତର ବିପରୀତ ଚାପାନ୍ତ ଲିଖିତ କୋଣ ଦୁଇଟି ସଦାବେଳେ କ'ଣ ହୁଅନ୍ତି ନା ସମାନ ହୁଅନ୍ତି। ତା ମାନେ ଆମେ କହିପାରିବା y କୋଣ y is equal to 80 degree. ସେଇଭଳି ଭାବରେ QTM କୋଣର ବିପରୀତ ଚାପାନ୍ତ ଏକାନ୍ତର ବିପରୀତ ଏକାନ୍ତର ଚାପାନ୍ତ ଲିଖିତ କୋଣ କିଏ ପିଲାମାନେ ନା x କୋଣ ହବ। ସେଇଭଳି ଭାବରେ y ଆମେ ବାହାର କରିବା y is equal to 80 degree. Y ର ମୂଲ୍ୟ କେତେ ଦେଇଛି ନା 2x ଦେଇଛି। ତାହେଲେ y ଜାଗାରେ ଆମେ ଯଦି 2x ପକେଇଦେବା ସମାନେ 80 ଡିଗ୍ରୀ, ତା ମାନେ x ର ମୂଲ୍ୟ ବାହାରି ପଡ଼ିବ 80/2, ତାହେଲେ 40 ଡିଗ୍ରୀ ବାହାରି ପଡ଼ିବ। ତାହେଲେ x ର ମୂଲ୍ୟ 40 ଡିଗ୍ରୀ ବାହାରି ପଡ଼ିଲା। ତାହେଲେ ସେ କହିଛି ଏଠି କୋଶ୍ଚିନ୍ରେ କ'ଣ କହିଛି ନା MTR ର କୋଣର ମୂଲ୍ୟ କେତେ? ତାହେଲେ MTR ଗୋଟେ ତ୍ରିଭୁଜ ନୁହଁ କି? ତାହେଲେ ତ୍ରିଭୁଜ ଯେହେତୁ ତାର ତିନି କୋଣର ପରିମାଣ କେତେ? 180 ଡିଗ୍ରୀ। ଆମ ପାଖରେ ଅଛି y କୋଣ ପ୍ଲସ୍ x କୋଣ ପ୍ଲସ୍ MTR କୋଣ ସମାନ କେତେ ନା 180 ଡିଗ୍ରୀ, ଯେହେତୁ MTR ଗୋଟିଏ ତ୍ରିଭୁଜ। ତାହେଲେ y କୋଣର ମୂଲ୍ୟ କେତେ ଦେଇଛି ନା 80 ଡିଗ୍ରୀ, x କୋଣର ମୂଲ୍ୟ ଦେଇଛି 40 ଡିଗ୍ରୀ, ପ୍ଲସ୍ MTR ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ତାହେଲେ 80ରେ 40 ଆମେ ଆଡ୍ କରି MTR କୋଣ is equal to 80ରେ 40 ମିଶେଇଲେ 120 ହବ, 180 ଫେଡ଼ାଣ 120 ସମାନେ MTR କୋଣ is equal to 60 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ଏରେ ଦେଇଛି। ତେବେ ପିଲାମାନେ, ଏଇଭଳି କୋଶ୍ଚିନ୍ ଆଜି ମୁଁ 15ଟା ନେଇଥିଲି, ଯୋଉରାକ ପୁରା ହୋଲ୍ ଚାପ୍ଟର ଯାହା ଯୋଉ ସିଲାବସ୍ ଅଛି ସମାଟିଭ ଆସେସମେଣ୍ଟ ୱାନ୍ରେ, ମୁଁ ସେଥିରୁ ବାଛିକି 15ଟା କୋଶ୍ଚିନ୍ ନେଇଥିଲି। ଏଇଟା ଏଇ ଭିଡ଼ିଓର ପାର୍ଟ ୱାନ୍ ହେବ। ଏଇଭଳି ଭାବରେ ଆମେ ପାର୍ଟ ଟୁ ଆଣିବା, ଆଉ କିଛି 15ଟା କୋଶ୍ଚିନ୍ ନେଇ ତାକୁ ଡିସ୍କସନ୍ କରିବା। ଏଇଭଳି ଆମେ ପରୀକ୍ଷା ପର୍ଯ୍ୟନ୍ତ ସବୁଦିନ 15 15ଟା କୋଶ୍ଚିନ୍ ଡିସ୍କସନ୍ କରିବା।